ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାହା ହିଁ ହେଲା। ସରକାର ଗଠନର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ବିଏସ୍ ୟେଦୁରପ୍ପା ନିଜ ପଦରୁ ଇସ୍ତଫା ଦେବେ। ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କରିବେ। ତେବେ ତାଙ୍କ ସ୍ଥାନରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ତାହା ସ୍ଥିର ହୋଇନାହିଁ। ଏବେ ଏ ପ୍ରସଙ୍ଗରେ ସମଗ୍ର ଦେଶର ନଜର ନୂଆଦିଲ୍ଲୀ ଉପରେ କେନ୍ଦ୍ରୀଭୂତ ହୋଇଛି। 78 ବର୍ଷୀୟ ୟେଦୁରପ୍ପାଙ୍କୁ ନେଇ ଦଳ ଭିତରୁ ବିଦ୍ରୋହ ଆରମ୍ଭ ହୋଇଥିଲା। 2019ରେ କର୍ଣ୍ଣାଟକ କ୍ଷମତା ଚୌକି ଧରିଥିବା ୟେଦୁରପ୍ପାଙ୍କ ଆଜି ଅତ୍ୟନ୍ତ ଭାବବିହ୍ୱଳ ହୋଇ କହିଛନ୍ତି, ଯେବେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେବେ ତାଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦ ଯାଚିଥିଲେ। ମାତ୍ର ସେ କର୍ଣ୍ଣାଟକ ରାଜନୀତିରେ ରହିବେ ବୋଲି କହିଥିଲେ। ଏବେ କିନ୍ତୁ ବେଶୀ ଅଗ୍ନି ପରୀକ୍ଷା ମଧ୍ୟରେ ତାଙ୍କର ସମୟ ଅତିବାହିତ ହୋଇଛି। ନିକଟରେ ୟେଦୁରପ୍ପା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖଙ୍କୁ ନୂଆଦିଲ୍ଲୀରେ ଭେଟିବା ପରେ ସେ ପଦ ଛାଡ଼ୁଥିବା ସଂକେତ ମିଳିଥିଲା। ତେବେ ୟେଦୁରପ୍ପା ବିଜେପିକୁ ରାଜ୍ୟରେ ଏକ ସଶକ୍ତ ସ୍ଥାନରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଏକଥା ଖୋଲାଖୋଲି ଦଳର ରାଷ୍ଟ୍ରୀୟ ସଭାପତି ମତ ରଖିବା ସହିତ ସେ ବହୁତ ଭଲ କାମ କରିଛନ୍ତି ବୋଲି ସାବାସ ମଧ୍ୟ ଦେଇଛନ୍ତି। ରାଜ୍ୟରେ 8 ଜଣ ନେତାଙ୍କ ସମ୍ପର୍କରେ ଏବେ ହାଇକମାଣ୍ଡ ଗଭୀର ଭାବେ ଅନୁଶୀଳନ କରୁଛନ୍ତି। ତେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ରେସ୍ରେ ଅରବିନ୍ଦ ବେଲାଡା, ବିଜି ପାଟିଲ ୟାଟନଲ, ମୁରୁଗେଶ ଆର୍ ନିରାନୀ, ବାସବରାଜା ବୋମାଇ, ପ୍ରହ୍ଲାଦ ଯୋଶୀ ପ୍ରମୁଖଙ୍କ ନାମ ରହିଛି। ତେବେ ୟାଟନଲକୁ ନେଇ ଚର୍ଚ୍ଚା ଜୋର ରହିଛି। ସେ ଆଜି ସକାଳେ ୟେଦୁରପ୍ପାଙ୍କ ଘରକୁ ଯାଇ ଆଲୋଚନା ମଧ୍ୟ କରିଥିଲେ। ଜଣେ କଟ୍ଟର ଆରଏସ୍ଏସ୍ ନେତା ଭାବେ ୟାଟନଲ ଜଣାଶୁଣା ଅଟନ୍ତି। ତେବେ କିଏ ହେବ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।